ଜବରଦସ୍ତ ଖେଳୁଥିଲେ। ବହୁତ ଭଲ ଥିଲେ, ସବୁ ବହୁତ ସୁନ୍ଦର ଖେଳୁଥିଲେ। ସେତେବେଳେ ମୁଁ ଜୁନିୟର ପ୍ଲେୟର ଥିଲି। ଯୋଉ ଟିମ୍ରେ ମେନ୍ ସଂସାର ଗିରି ଭାଇନା ଥିଲେ, ଶିବ ଶକ୍ତି ଥିଲେ, ରାମ ସାହୁ ଥିଲେ, ଗୋଟେ 10ଟା ନ୍ୟାସନାଲ ପ୍ଲେୟର ଥିଲେ। ସେତେବେଳେ ସବୁବେଳେ ଟାର୍ଗେଟ ଥିଲା ସେମାନଙ୍କ ଉପରେ। ସେ ଭାବୁଥିଲେ ଇଏ ମୋ ଆଡ଼େ ଟାର୍ଗେଟ ନଥିଲା, କିନ୍ତୁ ନାଗିରେଡି ଆମର ଯୋଉ ଆମର ସ୍ମାର୍ଟ ଥିଲେ ସେଟାପର ସର୍ଭିସକୁ ବଲ୍ ମତେ ଦେଉଥିଲେ।
ଆମର ଏଇ ଗଞ୍ଜାମ ଜିଲ୍ଲା ଭଲିବଲ୍ ଭେଟରାନ୍ ଆସୋସିଏସନ୍ ତରଫରୁ ସ୍ଥାନୀୟ ଜକି ରେସିଡେନ୍ସ ଠାରେ ଗୋଟେ ମହାମିଳନର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶାର, ଆମ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଖେଳାଳିମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଥିଲେ। ସେମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇକି ଗୋଟେ ମହାମିଳନ କରାଯାଇଥିଲା। ଏଥିରେ ଓଡ଼ିଶାର ଭୁବନେଶ୍ୱର, କଟକ, ରାୟଗଡ଼ା, ତାଳଚେର ଏବଂ ବିଭିନ୍ନ ଜାଗାରୁ ଆସି ଉପସ୍ଥିତ ହୋଇଛନ୍ତି। ତା ସହିତ ଆମର ବରିଷ୍ଠ ଖେଳାଳି ଭାବେ ଶ୍ରୀଯୁକ୍ତ ଅରୁଣ କୁମାର ପାଢ଼ୀ, ଯିଏକି ଅତି ନିକଟରେ ଡିଫେନ୍ସରୁ ରିଟାୟାର୍ଡ କରି ଆସିଛନ୍ତି, ବ୍ରିଗେଡ଼ିୟର ଉପାଧିରେ ସେ ଉପାଧି ଦେଇଛନ୍ତି। ତା ସହିତ ଗଞ୍ଜାମ ଜିଲ୍ଲାର ମଧ୍ୟ ବହୁ ସୁନାମଧନ୍ୟ ଭଲିବଲ ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ ଆମେ କ'ଣ କରିବାକୁ ଯିବା, ଭଲିବଲରେ କେମିତି ଉନ୍ନତି କରିବା, ସେଥିପାଇଁ ଆମେ ଗୋଟେ ଚୂଡ଼ାନ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଏଇ।